ନମସ୍କାର, ରାଜ୍ୟର କୋଣ ଅନୁକୋଣର ଅନେକ ଛୋଟ ବଡ଼ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସ୍। କେବେ ଆରମ୍ଭ କରିବା ଖବର ଅଭିଯାନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ବଜ୍ରପାତରେ 7 ଜଣ ଗୁରୁତର ହୋଇଛନ୍ତି। କଙ୍କଡ଼ାଚୁଡ଼ା ଗାଁର 6 ଜଣ ଓ କଳଦା ଗାଁର ଜଣେ ଗୁରୁତର ହୋଇଛନ୍ତି। କଙ୍କଡ଼ାଚୁଡ଼ା ଗାଁର 6 ଜଣ ଶିମିଳିପାଳ ଜଙ୍ଗଲକୁ ଟୋଲ ଗୋଟାଇବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। ସେପରି ଜଲଦା ଗାଁର ସଙ୍ଗୀତା ନାୟକ ଘର ବାହାରେ ଥିବାବେଳେ ବଜ୍ରପାତ ହେବାରୁ ସେ ଗୁରୁତର ହୋଇଛନ୍ତି। ଗୁରୁତର ସମସ୍ତଙ୍କୁ ପରଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ନୟାଗଡ଼ ବଡ଼ଦ୍ୱାର ଗାଁରେ ବଜ୍ରପାତରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ଟାଙ୍କୁଲପଦର ଗାଁରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ଜଣକ ହେଲେ ପଙ୍କଜିନୀ ବେହେରା। 1.5 ବର୍ଷ ତଳେ ସିନଖମନ ଗାଁର ପଙ୍କଜିନୀ ଟାଙ୍କୁଲପଦର କୈବର୍ତ୍ତ ତାଣ୍ଡିଙ୍କୁ ବିବାହ କରିଥିଲେ। ତେବେ ବିବାହ ପରେ ଶ୍ୱଶୁର ଘର ଲୋକେ ଯୌତୁକ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇ ଆସୁଥିଲା। ହେଲେ ଆଜି ସକାଳୁ ପଙ୍କଜିନୀ ବେହେରାଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଯାଇଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ବାପଘର ଲୋକେ ଅଭିଯୋଗ ଆଣିଛନ୍ତି। ଏପଟେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ମୃତ ପଙ୍କଜିନୀଙ୍କ ସ୍ୱାମୀ। ସେପଟେ ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଏ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ହେଇଛି ଆଜ୍ଞା, ମୋର୍ ଝିଅକେ ବର୍ଷେ 2 ମାସ ହଉଛି ବିହା ଦେଇଥିଲି ମୁଇଁ ଠାକୁରପଦରେ। ଆଉ ବାବୁନା ସୁଖ ବର୍ତ୍ତମାନ କୈବର୍ତ୍ତ ତାଣ୍ଡି ଏକା। ଆଉ ସେ ଆଜ୍ଞା ଭିତରେ 2 ବର୍ଷ ଏଇ ବର୍ଷେ ଭିତରେ ଆଜ୍ଞା ସେମାନେ ମଝିରେ ଆଇଥିନି ବେଲେ କହିଲେ ମୋତେ ତ ମୁଇଁ ଆଜ୍ଞା ଯୋନ୍ ସାର୍ ଦେଖିନି ବେଲେ ଡେଡ଼୍ ବଡ଼ି ଦେଖିନି ସାର୍।
କାଁ ବୋଲୁଛ ତୁମେ?
ତ ମୁଇଁ ଏଥିର୍ଲାଗି ଆଜ୍ଞା ମୋର୍ ଝିଅକେ ମାରିଥିବି ବୋଲି ସବୁ ଜାଣିଥିଲି।
ଝାଡ଼ା ବାନ୍ତି ହେଇଛି ବେଲେ ମୋର୍ କହବାର୍ ମାନେ ଇହାଦେ ଏନ୍ତା କହିଲୁ ନି ଜାନେ, ଝାଡ଼ା ବାନ୍ତିର ଏଟା ନି ଜାନେ କିଛି ମାଗବାର୍ ନାଇନ। ମୁଁ ତ ଚିନ୍ତା ମୋର୍ ପୁଅ ଗୁଟେ ହେଇଯାଇଛି, ମୁଇଁ ଚିନ୍ତା ରହମି ମୋର୍ କୁଟୁମ୍ବ ପିଲାକେ ବୋଲି ଭାବି।
ମୟୂରଭଞ୍ଜ ଜିଲ୍ଲା ବିଶୋଇ ରେଞ୍ଜ ବିଦ୍ୟୁତ ଭଣ୍ଡାର ଜଙ୍ଗଲରେ ଏକ ହାତୀର ମୃତଦେହ ଠାବ କରାଯାଇଛି। ମୃତ ହାତୀର ବୟସ 40ରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳକୁ ପହଞ୍ଚି ମୃତ ହାତୀର ବ୍ୟବଚ୍ଛେଦ କରାଇ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ହାତୀ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତି ହିସାବରେ ବିଦ୍ୟୁତ ଆଘାତରେ ହାତୀଟିର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଗାତ ଭିତରୁ ହାତ ଗୋଡ଼ ବନ୍ଧା ଓ ମୁହଁ ବନ୍ଦ ଅବସ୍ଥାରେ ଉଦ୍ଧାର ହେଲା ନାବାଳିକା। ଅନୁଗୁଳ ଜିଲ୍ଲା ନିଶା ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ସମ୍ପୃକ୍ତ ନାବାଳିକାଙ୍କୁ ଅନୁଗୁଳ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା କରାଯାଇଛି। ନିଶା ଥାନା ଭୁବନପୁର ଗାଁର 17 ବର୍ଷୀୟ ନାବାଳିକା ଆଜି ଅପରାହ୍ନରେ ଘର ନିକଟ ଜଣେ ବ୍ୟକ୍ତିଙ୍କ ଘରକୁ କ୍ଷୀର ଆଣିବା ପାଇଁ ଯାଇଥିଲେ। ତେବେ ଦୀର୍ଘ ସମୟ ଧରି ସେ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। କିଛି ସମୟ ପରେ ନାବାଳିକାଙ୍କୁ ସମ୍ପୃକ୍ତ ବ୍ୟକ୍ତିଙ୍କ ଘର ପାଖ ଏକ ଗାତରେ ହାତ ଗୋଡ଼ ବନ୍ଧା ଓ ମୁହଁ ବନ୍ଦ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତୁରନ୍ତ ତାକୁ ମେଡିକାଲକୁ ନିଆଯାଇଥିଲା। ତେବେ ଝିଅର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ଜଣାପଡ଼ିଛି। ତେବେ କଣ ପାଇଁ ନାବାଳିକାଙ୍କ ଅବସ୍ଥା ଏପରି ହେଲା ତାହା ସ୍ପଷ୍ଟ ହୋଇପାରିନାହିଁ। ଝାରସୁଗୁଡ଼ାରେ ବିଜେଡି ମହାନଦୀ ଆନ୍ଦୋଳନରେ ରାଜ୍ୟ ରାଜକୋଷରୁ 10,33,000 ଟଙ୍କା ଖର୍ଚ୍ଚ କରାଯାଇଥିବା ନେଇ ଅଭିଯୋଗ ଆଣିଲା କଳିଙ୍ଗ ସେନା। କୌଣସି ସରକାରୀ କାର୍ଯ୍ୟକ୍ରମ ନଥାଇ ବିଜେଡି କିଭଳି ରାଜକୋଷରୁ ଟଙ୍କା ଖର୍ଚ୍ଚ କଲା ବୋଲି କଳିଙ୍ଗ ସେନାର ସୁପ୍ରିମୋ ହେମନ୍ତ ରଥ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗର ସତ୍ୟତା ନାହିଁ ବୋଲି କହିଛନ୍ତି ବିଜେଡି ସାଂସଦ ପ୍ରତାପ ଦେବ।
ଝାରସୁଗୁଡ଼ାରେ କୌଣସି ସରକାରୀ ପ୍ରୋଗ୍ରାମ ନାହିଁ, କିନ୍ତୁ ରାଜ୍ୟ ସରକାର 10,33,000 ଟଙ୍କା ପେମେଣ୍ଟ କରିଛନ୍ତି। ତେଣୁ ଯୋଉ ଦଳ ପାଇଁ ରାଜ୍ୟ ସରକାର ପେମେଣ୍ଟ କରିଛନ୍ତି, ସେ ଦଳ ବର୍ତ୍ତମାନ ସେ ରାଜକୋଷକୁ ଭରଣା କରୁ, ଏ କଥା ପ୍ରସ୍ତାବ ନିଆଯାଉ। ଦଳ ଭରଣା କରୁ, ନହେଲେ ସବୁ ରାଜନୈତିକ ଦଳର ନେତାମାନଙ୍କୁ ଟଙ୍କା ଦଉ ରାଜ୍ୟ ସରକାର।
ହେମନ୍ତ ବାବୁ ଯଦି ବ୍ୟକ୍ତିଗତ ଭାବରେ ଏ କଥା କହିଛନ୍ତି, ତାହେଲେ ମୁଁ କହିବି ଯେଉଁ ଆନ୍ଦୋଳନ କରାଯାଇଛି, ଏଟା ଯେଉଁ କହୁଛନ୍ତି ସରକାରୀ ପଇସାରେ ଖର୍ଚ୍ଚ କରାହେଇଛି, ଏଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ତାଙ୍କ ବ୍ୟକ୍ତିଗତ ମତ ଥାଇପାରେ, କିନ୍ତୁ ମୁଁ ଜାଣିଛି ସେ ଯେଉଁ ଲାଞ୍ଛନା ଦେଉଛନ୍ତି ତାର କୌଣସି ତଥ୍ୟ ନାହିଁ ବା ସତ୍ୟତା ମଧ୍ୟ ନାହିଁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏଲ୍ଏନ୍ ଗୁପ୍ତାଙ୍କ ଅଚାନକ ଗସ୍ତ। ମେଡିକାଲ ପରିଦର୍ଶନ କରି ରୋଗୀମାନଙ୍କୁ ପଚାରି ବୁଝିବା ସହିତ ଡାକ୍ତରମାନଙ୍କ ସହିତ ଆଲୋଚନା କରିଥିଲେ। ଏହି ଗସ୍ତ ସମୟରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ନରୋତ୍ତମ ବେହେରା, ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ନିର୍ବାହୀ ଯନ୍ତ୍ରୀ ବିଜୟାନନ୍ଦ ସାହୁ, କାମାକ୍ଷାନଗର ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ଏସ୍ଡିଏମ୍ଓ ରତ୍ନାକର ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ତ ଜିଲ୍ଲା ଗସ୍ତରେ ଆସିଛି ଆଣ୍ଡ ଏଜ୍ ପାର୍ଟ ଅଫ୍ ଜିଲ୍ଲା ଗସ୍ତ ବିଭିନ୍ନ ଇନଷ୍ଟିଟ୍ୟୁସନ୍ସ ବୁଲୁଛି। ଏବେ ସବ୍ ଡିଭିଜନାଲ ହସ୍ପିଟାଲ ମଧ୍ୟ ଦେଖିଲି, ଡକ୍ଟର୍ସ ଅଛନ୍ତି ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ବି ଅଛି। ଯେଉଁଟା ଗୋଟେ ଦୁଇଟା ଜିନିଷର ଯେଉଁଟା ଅଭାବ ରହୁଛି, ସେଥିପାଇଁ ଆମେ ତୁରନ୍ତ ତାଙ୍କୁ ମୁଁ ହେଲ୍ଥ ଡିପାର୍ଟମେଣ୍ଟକୁ ଅନୁରୋଧ କରିବି ତାଙ୍କୁ ପୋଷ୍ଟିଂ ଦେବେ।
ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଛାତ୍ରନେତାଙ୍କୁ ବିଧାୟକ ଅରୁଣ ସାହୁ ଉଠବସ କରାଇବା ଘଟଣାରେ ପ୍ରତିବାଦ। ଜେଏମ୍ଏମ୍ ପକ୍ଷରୁ ଯୁବ ଓ ଛାତ୍ର ମୋର୍ଚ୍ଚା ପକ୍ଷରୁ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଶତାଧିକ ଛାତ୍ର ଆନ୍ଦୋଳନ କରିଛନ୍ତି। ଅରୁଣ ସାହୁ କ୍ଷମା ମାଗିବା ସହିତ ଆଗାମୀ ଦିନରେ ସମସ୍ତ ବିଭାଗକୁ ନିୟୋଜିତ କରା ନ ଗଲେ ଜେଏମ୍ଏମ୍ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଶ୍ୱବିଦ୍ୟାଳୟ ବନ୍ଦ କରାଯିବାକୁ ଚେତାବନୀ ଦିଆଯାଇଛି।
ଆମେ ଆଜି ଯେଉଁ କୁଶପୁତ୍ତଳିକା ଦାହ କଲୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦାହ କଲୁ, ଏଇପାଇଁ ଦାହ କଲୁ ଯେ ସେ ମୁଖ୍ୟମନ୍ତ୍ରୀ ତାଙ୍କ ଥିବାବେଳେ ତାଙ୍କ ଦଳର ଜଣେ ପର୍ଯ୍ୟବେକ୍ଷକ ଯିଏକି ଅରୁଣ ସାହୁ ନିକଟରେ ଆମର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଛାତ୍ର ନେତା ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ତାଙ୍କୁ ଉଠବସ କରିଥିଲେ। ଛାତ୍ର ନେତାଙ୍କୁ ଦୁର୍ବ୍ୟବହାରକୁ ନିନ୍ଦା କରୁଛୁ, କିନ୍ତୁ ଆମେ ଯେହେତୁ ଦାବି ନେଇକି ଆମ ଛାତ୍ର ନେତା ଯାଇଥିଲେ, ସେଥିପାଇଁ ଆମେ ଚାହୁଁଛୁ ଏ ଦାବି ଗୁଡ଼ିକୁ ଯଥାଶୀଘ୍ର ନିୟମିତ କରାଯାଉ। ଯଦି ଯଥାଶୀଘ୍ର ନିୟମିତ ନ କରାଗଲା, ଆମେ ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ।
ନୂଆପଡ଼ା ଜିଲ୍ଲା କୁରେଶ୍ୱର ପଞ୍ଚାୟତକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ଲକ୍ଷ୍ୟରେ ମହିଳାଙ୍କ ବିଶାଳ ଶୋଭାଯାତ୍ରା। କୁରେଶ୍ୱର ପଞ୍ଚାୟତର ଉଦ୍ୟାନବନ୍ଧରୁ ଶୋଭାଯାତ୍ରା ବାହାରି ବିଭିନ୍ନ ଗାଁକୁ ଯାଇ ମହିଳାମାନେ ସଚେତନ କରାଇଥିଲେ। ପରେ ପରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ସରପଞ୍ଚଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ମୈଦଳପୁର କ୍ଷୁଦ୍ର ସମବାୟ ବ୍ୟାଙ୍କର ଅବ୍ୟବସ୍ଥା ନେଇ ପିଡବ୍ଲ୍ୟୁଆଇବିରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ଲ୍ୟାମ୍ପ ସଭାପତି ବିନା କାରଣ ଓ ସରକାରଙ୍କ ଆଇନକୁ ଅବମାନନା କରି କାମଚଳା ପରିଚାଳକଙ୍କୁ ନିଲମ୍ବିତ କରିଥିବାରୁ ଚାଷୀମାନେ ହଇରାଣ ହେଉଛନ୍ତି। ତେଣୁ ଲ୍ୟାମ୍ପର ସମସ୍ତ ନିର୍ଦ୍ଦେଶକ ଓ ଚାଷୀମାନେ ଏକତ୍ରିତ ହୋଇ ଏହି ନିଷ୍ପତ୍ତି ନେଇଛନ୍ତି। ସଭାପତିଙ୍କ ବେଆଇନ କାମକୁ ନିନ୍ଦା କରିବା ସହିତ ପୂର୍ବ ପରିଚାଳକଙ୍କୁ ପୁନଃ ନିଯୁକ୍ତି ଦେଲେ ଚାଷୀମାନଙ୍କୁ ସୁବିଧା ଯୋଗାଇବାରେ ସହାୟକ ହେବ।
ଯେମିତି ସରକାର ନିୟମ ଅଛି ବସାଯାଉ, ଲୋକ ଚାଷୀ ସାର ପାଆନ୍ତୁ। ଏବେ ଆମେ ନୂତନ ଏମ୍ଡି ବସେଇକି 10 ଦିନ ଭିତରେ ସେ କାମ ହେଇପାରିବ ନାହିଁ। ତେଣୁକରି ପୁରୁଣା ଏମ୍ଡିକୁ ପୁନଃ ନିଯୁକ୍ତି ତାକୁ ଦେଇକି କେମିତି ସୁରୁଖୁରୁରେ କାମ ଚାଲିବ।
ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲାର ସମସ୍ତ ବ୍ଲକ, ପୌରାଞ୍ଚଳ ଓ ଜିଲ୍ଲା ମୁଖ୍ୟାଳୟ ଆଗରେ ବିଜେଡି ଦଳର କର୍ମୀମାନେ ଜନସମାବେଶ କରିଥିଲେ। ସେହିପରି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଜେଡି ପକ୍ଷରୁ କରାଯାଇଛି ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲା ସଭାପତି ବିଷ୍ଣୁ ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି ଆନ୍ଦୋଳନରେ ଦଳର ଶତାଧିକ ମହିଳା ଓ ପୁରୁଷ ସାମିଲ ହୋଇଥିଲେ। ସେପଟେ ଚୌଦ୍ୱାର ପୌରପାଳିକା ସମ୍ମୁଖରେ ବି ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ବିଜେଡି ସଂଯୋଜକ ଆରତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଦଳର ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ। ପରେ ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେହିପରି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଓ ମାହାଙ୍ଗାରେ ବିଜେଡିର ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଏଥିରେ ଦଳର ବହୁ କର୍ମକର୍ତ୍ତା ଓ କର୍ମୀମାନେ ଯୋଗ ଦେଇଥିଲେ। ଦେବଗଡ଼ରେ ଶିଶୁ ଶ୍ରମିକ ସମସ୍ୟା ସମ୍ପର୍କରେ କର୍ମଶାଳା ଅନୁଷ୍ଠିତ। ଶିଶୁ ଶ୍ରମିକ ପ୍ରକଳ୍ପ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନୁପମା ଜେମ୍ସ, ଅତିରିକ୍ତ ଜିଲ୍ଲାପାଳ ଧରମ ହାଂସଦା ଓ ଶିଶୁ ଶ୍ରମିକ ନିରୋଧ ଅଭିଯାନର ରାଜ୍ୟ ଆବାହକ ସୁଧୀର ସାବତ ପ୍ରମୁଖ ଯୋଗ ଦେଇଥିଲେ।
44 ଦିନିଆ କାର୍ଯ୍ୟକ୍ରମ ଓଡ଼ିଶାରେ ଆରମ୍ଭ କରାଯାଇଛି। ଆଉ ଏଇ କାର୍ଯ୍ୟକ୍ରମ ପ୍ରତି ଜିଲ୍ଲାରେ ଲୋକଙ୍କର ପାଖରେ କେମିତି ପହଞ୍ଚି ପାରିବ, ଲୋକ ତାଙ୍କର ମାଇଣ୍ଡ ସେଟଅପ୍ କେମିତି ଚେଞ୍ଜ କରିପାରିବେ, ବିଶେଷ କରି ଚାଇଲ୍ଡ ଲେବରକୁ କେମିତି ତାର ଇରାଡିକେସନ୍ ହେଇପାରିବ, ସେଥିପାଇଁ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ଆଜି ଗୋଟାଏ କୋଅର୍ଡିନେସନ୍ କନଭର୍ଜେନ୍ସି ଗୋଟେ ମିଟିଂ ରହିଥିଲା।
ଫୁଲବାଣୀରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ମହିଳା ସୁରକ୍ଷା ଯାତ୍ରା। ସହରର ମାନ୍ଦିକୁନ୍ଦା ଛକରୁ ବାହାରିଥିବା ଶୋଭାଯାତ୍ରା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚିଥିଲା। ଏଥିରେ ବିଜେପି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ନେତ୍ରୀ ସୁରମା ପାଢ଼ୀ, ଜିଲ୍ଲା ପ୍ରଭାରୀ ବିଜୟଲକ୍ଷ୍ମୀ ମହାପାତ୍ରଙ୍କ ସମେତ ଶତାଧିକ ମହିଳା ସାମିଲ ହୋଇଥିଲେ। ସେହିପରି ବାଲିଗୁଡ଼ାରେ ମଧ୍ୟ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମହିଳା ସୁରକ୍ଷା ଯାତ୍ରା ଅନୁଷ୍ଠିତ ହୋଇଛି। ଶୋଭାଯାତ୍ରା ଜି ଉଦୟଗିରି, ରାଇକିଆ, ପାପୁରିଆ, ସାରଗଣ୍ଡ, କ ନୂଆଗାଁ ଦେଇ ବାଲିଗୁଡ଼ାରେ ପହଞ୍ଚିଥିଲା। ବିଜେପି ନେତ୍ରୀ ସୁରମା ପାଢ଼ୀଙ୍କ ନେତୃତ୍ୱରେ ଆୟୋଜିତ ଏହି ଶୋଭାଯାତ୍ରାରେ ଦଳର ବହୁ ମହିଳା କର୍ମୀ ସାମିଲ ହୋଇଥିଲେ। ସେପଟେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର କମ୍ୟୁନିଟି ସେଣ୍ଟରଠାରେ ବିଜେପି ମହିଳା ସୁରକ୍ଷା ଯାତ୍ରା ଅନୁଷ୍ଠିତ ହୋଇଛି। ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି ଯାତ୍ରାରେ ଶତାଧିକ ମହିଳା କର୍ମୀ ସାମିଲ ହୋଇଥିଲେ। ଆସିବା ପରବର୍ତ୍ତୀ ଖବରକୁ। ପିଲାଚୋର ସନ୍ଦେହରେ ଜଣଙ୍କୁ ନିସ୍ତୁକ ମାଡ଼। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଉଁଶପାଳ ପଞ୍ଚାୟତ ବାଙ୍ଗୁରା ଗାଁରୁ। ଆଜି ଅପରାହ୍ନରେ ଜଣେ ଅଣଓଡ଼ିଆ ବ୍ୟକ୍ତି ଯାଉଥିବା ବେଳେ ତାଙ୍କୁ ପିଲାଚୋର ଭାବି ସ୍ଥାନୀୟ ଲୋକେ ନିସ୍ତୁକ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ପିଲାଚୋରି ଗୁଜବ ସମ୍ପର୍କରେ ପୂର୍ବରୁ ପୋଲିସ ପକ୍ଷରୁ ଆଡଭାଇଜରୀ ଜାରି ସତ୍ତ୍ୱେ ଏଭଳି ଘଟଣା ରାଜ୍ୟରେ ଗୋଟିଏ ପରେ ଗୋଟିଏ ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲା ଲେଖକ ସାମ୍ମୁଖ୍ୟର 37ତମ ବାର୍ଷିକ ଉତ୍ସବ ପାଳିତ। ଏହି ଅବସରରେ ଫୁଲବାଣୀସ୍ଥିତ କରୋନେସନ ପଡ଼ିଆରେ ପୁସ୍ତକ ମେଳା ଆୟୋଜିତ ହୋଇଥିଲା। ଆସନ୍ତା 10 ଦିନ ଧରି ଚାଲିବ ଏହି ପୁସ୍ତକ ମେଳା। ମେଳାରେ ରାଜ୍ୟ ତଥା ଅନ୍ୟ ଅଞ୍ଚଳର ପ୍ରାୟ 90ଟି ପୁସ୍ତକ ଷ୍ଟଲ ରହିଛି। ମୁଖ୍ୟ ଅତିଥି ଭାବେ ଅନିଲ କୁମାର ମିଶ୍ର, ଲେଖକ ସାମ୍ମୁଖ୍ୟର ସଭାପତି ରବୀନ୍ଦ୍ରନାଥ ମିଶ୍ର ଏବଂ ସମ୍ପାଦକ ରାମକୃଷ୍ଣ ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ତ ପୁସ୍ତକ ମେଳା ଏଠି ହେବା ଉଚିତ। ବର୍ଷ ଥରେ ନୁହେଁ, 3-4 ଥର ହେବା ଉଚିତ, ଯେଉଁ ସମୟ ଛୁଟି ଥିବ ପିଲାଙ୍କର। ସରକାର ଧ୍ୟାନ ଦେବା ଉଚିତ। ପିଲାମାନେ ଯେଉଁ କିଣି ପାରନ୍ତି ବହି, ଏଠୁ ଅଧା ଧରି କିଣନ୍ତୁ କିମ୍ବା ବହି ପଢ଼ନ୍ତୁ। ଗୋଟେ ସବୁଠି ବହି ମେଳା ରହିବା କଥା, ପଢ଼ିବାର ମଞ୍ଚ ଗୋଟେ ରହିବା କଥା, ସେ ପଢ଼ିକି ଦେଖିଯିବେ, ତା ଟିପି ନେବେ।
ଆଗାମୀ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଦୀର୍ଘ 10 ଦିନ ଧରିକି ଫୁଲବାଣୀରେ ପୁସ୍ତକ ମେଳା ଅନୁଷ୍ଠିତ ହେବ ଏବଂ ଏଠି ଅଧିକାଂଶ ଷ୍ଟଲ୍ ବର୍ତ୍ତମାନ ଆସିଛି। ଟୋଟାଲ 90ଟି ଷ୍ଟଲ୍ କରାଯାଇଛି।
ଶିଶୁ ତଥା ନାବାଳିକାଙ୍କ ଉପରେ ହେଉଥିବା ନିର୍ଯାତନା ଉପରେ ରୋକ ଲଗାଇବାକୁ ରାଜ୍ୟ ପୋଲିସ ପକ୍ଷରୁ ଭ୍ରମଣ କରୁଛି ପରୀ ଏକ୍ସପ୍ରେସ୍। ଆସନ୍ତାକାଲି ରାୟଗଡ଼ାରେ ପହଞ୍ଚିବ ଏହି ପରୀ ଏକ୍ସପ୍ରେସ୍।
ଆସନ୍ତାକାଲିଠାରୁ ଜୁନ୍ 9 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଧରି ଜିଲ୍ଲାର ବିଭିନ୍ନ ବ୍ଲକରେ ସଚେତନତା ଯାତ୍ରା କରିବ ଏହି ପରିରଥ। ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ନାଟକ କରିବା ସହିତ ସଚେତନାମୂଳକ ବାର୍ତ୍ତା ପରିବେଷଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ପି ରାହୁଲ ପିଆର। ରାୟଗଡ଼ା ଜିସିଡି ପଡ଼ିଆରେ ଆସନ୍ତାକାଲି ଏହି ରଥର ଉଦ୍ଘାଟନ କରାଯିବ।
ଗୋଟେ ପାରି ରଥ ବୋଲି ଗୋଟେ କ୍ୟାମ୍ପେନ୍ ଚାରିଏଟ୍ ବି ବିଭିନ୍ନ ଜିଲ୍ଲାରେ ବୁଲୁଛି। ରାୟଗଡ଼ାରେ 3rd June to 9th June ଆମେ ପାରି ରଥର ପ୍ରୋଗ୍ରାମ ହେବ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପାରି ରଥ ବୁଲିବ। ସେଠିରେ କୋଅର୍ଡିନେସନ ଅଫିସର ଆଉ ପୋଲିସ ଥାନା ବ୍ଲକ ଲେଭେଲରେ ବିଭିନ୍ନ କାର୍ଯ୍ୟକ୍ରମ ହେବ ଆଉ ବାଲ ଯୌନ ନିର୍ଯାତନା ଉପରେ ଲୋକଙ୍କୁ ସଚେତନତା କରାଯିବ।
ବିନା ହେଲମେଟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବା ମନା। ଏନେଇ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛି କେନ୍ଦୁଝର ଜିଲ୍ଲା ପ୍ରଶାସନ। ହେଲମେଟ ପିନ୍ଧିନଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଛଡ଼ା ଯାଉନଥିବା ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନର ଅନୁରୋଧକୁ ରକ୍ଷା କରି ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ସେପଟେ ପ୍ରଶାସନର ଏଭଳି ପ୍ରୟାସକୁ ସାଧାରଣରେ ସ୍ୱାଗତ କରାଯାଇଛି।
ଆମର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଗୋଟେ ଚିଠି ଲେଖିଥିଲେ requesting district administration not to allow and insisting upon wearing of helmet. ତେଣୁ ଆମେ ଆଜି ଗୋଟେ ପ୍ରଥମ କରି ମୁଁ ଅର୍ଡ଼ର କଲି, ଆଉ ସାର୍ ବି ସେ ଚିଠି ଆମେ ଏସ୍ପିଙ୍କ ଚିଠିକୁ ଅନୁଧ୍ୟାନ କରିକି ଷ୍ଟାଫ୍ ଡିପ୍ଲୟ କଲୁ ଏବଂ ତାଙ୍କୁ ପରସ୍ୟୁ କଲୁ। ଯଦି ଆମେ ଏଥର ଚାଲୁ ରଖିବୁ ଏ ଅଭିଯାନଟା ଯେ ୱିଦାଉଟ୍ ହେଲମେଟ୍ କାହାକୁ ଆମେ ଆଲାଉ କରିବୁନି, ଇନକ୍ଲୁଡ଼ିଂ ମାଇ ଷ୍ଟାଫ୍, ଆମର କଲେକ୍ଟରେଟ୍ ଯେକୌଣସି ଷ୍ଟାଫ୍।
ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଯଦି ସରକାରୀ କର୍ମଚାରୀ ଏଥିପ୍ରତି ଆୱାରନେସ୍ ବଢ଼େ, ତାହେଲେ ନିଶ୍ଚିନ୍ତ ଦୁର୍ଘଟଣା କମିବ ଏବଂ ଜୀବନ ସୁରକ୍ଷିତ ରହିପାରିବ।
ଖଣ୍ଡଗିରିସ୍ଥିତ ବ୍ୟାଖ୍ୟାନ କେନ୍ଦ୍ର ପରିସରରେ ଆରମ୍ଭ ହୋଇଛି ଗ୍ରୀଷ୍ମ ଉତ୍ସବ। ଉଦ୍ଘାଟନୀ ସନ୍ଧ୍ୟାରେ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ପକ୍ଷରୁ ନୃତ୍ୟ ନାଟିକା ଯାତ୍ରା ବାରମାସୀ ପରିବେଷଣ କରାଯାଇଥିଲା। ଏଥିରେ ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀକୁ ଅଭିନୟ ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା।
ବିଭିନ୍ନ ଜାଗାରେ ଏଇ ବିଭାଗ ଯେଉଁ ସ୍ୱତନ୍ତ୍ର କ୍ୟାବିନେଟ୍, ଯେଉଁ ହେରିଟେଜ୍ କ୍ୟାବିନେଟ୍ ହେଲା, ପୁରୀଠାରେ ଯେଉଁ ସ୍ୱତନ୍ତ୍ର କ୍ୟାବିନେଟ୍ ବୈଠକ ବସିଲା, ସେତେ ଯେଉଁ ନିଆଯାଇଛି ଓଡ଼ିଆ ଭାଷା ସାହିତ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇଲା ପରେ ସିଏ ଆମର ଭାଗବତ ଟୁଙ୍ଗିଠାରୁ ଆରମ୍ଭ କରି ଅତିବଡ଼ି ଜଗନ୍ନାଥ ଦାସଙ୍କର ଯେଉଁ ଜନ୍ମୋତ୍ସବ ପାଳନ କରିବା ପାଇଁ। ତେଣୁ ସାମଗ୍ରିକ ଭାବରେ ଓଡ଼ିଶାର କଳା, ଭାସ୍କର୍ଯ୍ୟ, ସ୍ଥାପତ୍ୟ ଏବଂ ସଂସ୍କୃତିକୁ ଆହୁରି ଏକ ସୋପାନକୁ ନେବା ପାଇଁ ଲୋକଙ୍କ ସହଯୋଗରେ ମୁଁ କହୁଛି, ତାକୁ ନେବା ପାଇଁ ଆମେ ଉଦ୍ୟମ କରୁଛୁ।
ଏ ଖାଲି ପାଳନର ଲକ୍ଷ୍ୟ ହେଉଛି ମଧ୍ୟ ଜାଣିବା ଉଚିତ, ଆମର ଯେଉଁ ଐତିହ୍ୟ ପରମ୍ପରା ରହିଛି, ତାର ଯେଉଁ ବିଭବ ଅଛି, ତାକୁ ଗୋଟେ ସ୍ୱତନ୍ତ୍ର ସୋପାନ ବା ପରିଚୟ ସୃଷ୍ଟି କରିବା ହେଉଛି ଉତ୍ସବର କର୍ତ୍ତବ୍ୟ। ତା ସହିତ ମଧ୍ୟ ଆମର ଯେଉଁ କଳା ନୈପୁଣ୍ୟତା ଅଛି, ଉତ୍କର୍ଷତା ଅଛି, ତାକୁ ଆନ୍ତର୍ଜାତିକ ସ୍ତରରେ ପହଞ୍ଚିବା ମଧ୍ୟ ଏ ଉତ୍ସବମାନଙ୍କର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ସ୍ୱଚ୍ଛତା ପକ୍ଷ ପାଳନ ଅବସରରେ ପାୱାର ଗ୍ରିଡ୍ କର୍ପୋରେସନ ପକ୍ଷରୁ ଏକ ସ୍ୱଚ୍ଛତା ସଚେତନ ରାଲି ଆୟୋଜନ କରାଯାଇଥିଲା। ରାଲିରେ ଶତାଧିକ ମହିଳା ଓ ପୁରୁଷ ସ୍ୱଚ୍ଛତା ବାର୍ତ୍ତା ନେଇ ହାତରେ ପ୍ଲାକାର୍ଡ ଧରି ବାହାରିଥିଲେ। ସୁନ୍ଦରଗଡ଼ ରଙ୍ଗାଢିପା ଛକରୁ ବାହାରିଥିଲା ରାଲି ବ୍ୟାଙ୍କ ଛକ, ଷ୍ଟାଡିୟମ ଛକ ପ୍ରମୁଖ ଛକ ଦେଇ ପୁଣି ରଙ୍ଗଢିପା ଛକଠାରେ ପହଞ୍ଚିଥିଲା। ଏଥିରେ ପାୱାର ଗ୍ରିଡ୍ କେନାପାଲିର DGM SK Nayak, senior manager A Padhi, RP Sahu, Subrata Kumar ନାଥଙ୍କ ସହିତ ସମସ୍ତ କର୍ମକର୍ତ୍ତା ସାମିଲ ହୋଇଥିଲେ। ଜୟପୁର କଳାକେନ୍ଦ୍ରରେ 28ତମ ବାର୍ଷିକୋତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିଲେ। ଏହି ଅବସରରେ ପୁରାତନ ଓ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। ପରେ ପରେ ବିଭିନ୍ନ କଣ୍ଠଶିଳ୍ପୀ ଓ ନୃତ୍ୟଶିଳ୍ପୀଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାଉରକେଲାର 26 ନମ୍ବର ୱାର୍ଡରେ ବିଜୁ ଯୁବ ବାହିନୀ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସହରରେ ଥିବା ବସ୍ତି ବାସିନ୍ଦା ଲୋକେ କିଭଳି ସଫାସୁତୁରା ରହିବା ସହିତ ପଲିଥିନ ବ୍ୟବହାର କରିବେ ସେ ଉପରେ ଧ୍ୟାନ ଦିଆଯିବ। ଯେଉଁଭଳି ଭାବେ ସେମାନଙ୍କ ସାମଗ୍ରିକ ବିକାଶ ହୋଇପାରିବ ସେଥିଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସ୍ମାର୍ଟ ସିଟି ଅଧୀନରେ ଥିବା ସମସ୍ତ 40ଟି ୱାର୍ଡରେ ଏହି ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯିବାକୁ ନିଷ୍ପତ୍ତି ନିଆଯାଇଛି। କଟକ ପରେ ରାଜଧାନୀକୁ ଏବେ ଡେଙ୍ଗୁ ଭୟ। ଭୁବନେଶ୍ୱରରେ ଏବେ 4 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ପ୍ରଶାସନିକ ତତ୍ପରତା ଦେଖାଦେଇଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯିବା ସହିତ ସମସ୍ତ ଔଷଧ ମହଜୁଦ ଥିବା କହିଛନ୍ତି ହସ୍ପିଟାଲ ନିର୍ଦ୍ଦେଶକ। ଏହା ସହିତ 8 ଶଯ୍ୟା ବିଶିଷ୍ଟ ଏକ ସ୍ୱତନ୍ତ୍ର ୱାର୍ଡକୁ ବି ପ୍ରସ୍ତୁତ ରଖାଯାଇଛି।
ଭୁବନେଶ୍ୱରରେ ସବୁ ବର୍ଷ ଆମେ ଡେଙ୍ଗୁ ପାଇଁ ପ୍ରିପାରେସନ୍ କରୁ। ଅଲମୋଷ୍ଟ ଏଇ ସିଜନରେ କିଛି ଏପର୍ଯ୍ୟନ୍ତ ଆସିନଥିଲେ, ଏବେ ଯଦି ଆସୁଛନ୍ତି ଆମେ ପ୍ରସ୍ତୁତ ଅଛୁ। ତାଙ୍କ ପାଇଁ ଗୋଟେ ସେପାରେଟ୍ ୱାର୍ଡ଼ ଅଛି ଆଉ ଆମର ଡାକ୍ତରମାନେ ସବୁ ଅଲ୍ ଟ୍ରେଣ୍ଡ, ତାକୁ ଆଇସୋଲେଟ୍ କରିବେ ଆଉ ଲାବୋରେଟୋରୀ ବି ଆମର ଅଛି।
କୌଣସି ପ୍ରକାରର ପରୀକ୍ଷାରେ କିଛି ଅସୁବିଧା ହେବନି।
ଆଶା ପରବର୍ତ୍ତୀ ଖବରକୁ, ଖେଳଣା ବନ୍ଧୁକ ଦେଖାଇ ହାଇୱେ ଡକାୟତ କରୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ। 6 ଜଣ ଡକାୟତଙ୍କୁ ଗିରଫ କରିଛି କମିଶନ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କଠାରୁ ଡକାୟତ ହୋଇଥିବା ସୁନା, ମୋବାଇଲ, 2ଟି ବାଇକ୍ ଓ ମାରଣାସ୍ତ୍ର ଜବତ ହୋଇଛି। ଏମାନଙ୍କ ବିରୁଦ୍ଧରେ ଭୁବନେଶ୍ୱର ସମେତ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। 6 ଜଣ ଅଭିଯୁକ୍ତଙ୍କ ଭିତରୁ ଜଣେ ସିନିୟର ସିଟିଜେନଙ୍କ ଘରେ ସହାୟକ ଭାବେ କାମ କରୁଥିଲା। ପରବର୍ତ୍ତୀ ସମୟରେ ତାଙ୍କ ଘରେ ମଧ୍ୟ ଲୁଟ୍ କରିଥିବା କଥା ସେ ସ୍ୱୀକାର କରିଥିବା ପୋଲିସ କହିଛି। ଏହି ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଧରିବା ପାଇଁ ପୋଲିସ ଯୋଜନା କରିଛି।
କମିଶନରେଟ୍ ପୋଲିସ ଭୁବନେଶ୍ୱର ତରଫରୁ ଗୋଟେ ଆନ୍ତଃ ଜିଲ୍ଲା ଡକାୟତ ଗ୍ୟାଙ୍ଗ ଧରାଯାଇଛି 6 ଜଣଙ୍କୁ। ଏବେ ପର୍ଯ୍ୟନ୍ତ ଯାହା ଇନଭେଷ୍ଟିଗେସନ୍ ହେଇଛି, 5ଟି କେସ୍ରେ ସମ୍ପୃକ୍ତି ଆସିଛି ଏବଂ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ। ତ ତା ଛଡ଼ା ଆମେ ଅନ୍ୟ ଡିଷ୍ଟ୍ରିକ୍ଟକୁ ଇଣ୍ଟିମେସନ୍ ଦେଲା ପରେ ଜଣାପଡ଼ିବ ସେମାନଙ୍କର କେଉଁ କେଉଁ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି।
ପ୍ରବଳ ଗରମ ଓ ଗୁଳୁଗୁଳିରୁ ରାଜଧାନୀ ବାସୀଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ବର୍ଷା ହୋଇଛି। ଏଭଳି ବର୍ଷା ଯୋଗୁଁ ଗତ କିଛି ଦିନ ଧରି ଲାଗି ରହିଥିବା ଗରମରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। କିନ୍ତୁ 2ରୁ 4 ତାରିଖ 4 ଦିନ ପୁରା ରାଜ୍ୟରେ ତାତି କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 5 ତାରିଖ ପରେ ବର୍ଷା ଯୋଗୁଁ ଧୀରେ ଧୀରେ କମିବ ତାତି। ତା ସହିତ ଆଜି ପାଇଁ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ହେବ। ରାୟଗଡ଼ା, କଳାହାଣ୍ଡି, ଗଞ୍ଜାମ, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହିତ ବର୍ଷା ହେବ। ଏଭଳି ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ସୁଦ୍ଧା ମିଜୋରାମ, ମଣିପୁରରେ ମୌସୁମୀ ପହଞ୍ଚିଛି।
इंटीरियर उड़ीसा में एक दो स्टेशन में 40 डिग्री था और ज़्यादा नॉर्मल से ज़्यादा नहीं, नॉर्मल ही है। तो ऐसा ही अगला 2-3 दिन रहेगा, उसका बाद थोड़ा टेम्परेचर कम भी होगा। अभी टेम्परेचर से मेन ये है रेनफॉल। तो वर्षा का अगला 2 दिन में हमारा हर डिस्ट्रिक्ट में कुछ कुछ जगह में काल वैशाखी हो बारिश हो सकता है।
9 ବର୍ଷର ଝିଅକୁ ବାପା ଓ ତାଙ୍କ ବନ୍ଧୁ ଦୁଷ୍କର୍ମ କରିଥିବା ଅଭିଯୋଗ। କଟକ ଚୌଦ୍ୱାର ଅଞ୍ଚଳରେ ଏଭଳି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୀଡ଼ିତାଙ୍କ ମାଙ୍କ କହିବା ଅନୁଯାୟୀ ତାଙ୍କ ସ୍ୱାମୀ ଡେରାଡୁନରେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ସେଠାରେ ମା ଓ ଝିଅ ଉଭୟ ରହୁଥିଲେ। ଦିନେ ସେ ନଥିବା ବେଳେ ତାଙ୍କ ସ୍ୱାମୀ ଓ ବନ୍ଧୁ 9 ବର୍ଷର ଝିଅକୁ ଦୁଷ୍କର୍ମ କରିଥିଲେ। ତେବେ ଡେରାଡୁନ ଥାନାରେ ସେ ଏନେଇ ଅଭିଯୋଗ ଦେବାକୁ ଯାଇଥିଲେ, ମାତ୍ର ସେଠାରୁ ତାଙ୍କ ସ୍ୱାମୀ ଫେରାର ହୋଇଯାଇଥିଲେ। ଏବେ ସେ କଟକ ଆସିବା ପରେ ଡିସିପି ଅଭିଯୋଗ ରଖି ତଦନ୍ତ ଚଳାଇଛନ୍ତି। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।